ସଦ୍‌ଗୁରୁ, ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ପ୍ରାୟ ସବୁ ଭିଡିଓ ଦେଖିସାରିଛି। ଯାହା ସବୁ ଆପଣ ଭିଡିଓରେ କହୁଛନ୍ତି, ମୋତେ ଲାଗୁଛି ଅଧିକାଂଶ କଥା ସହ ମୁଁ ଜଣାଶୁଣା।
ସବୁ ଜାଣିଗଲେଣି। ଠିକ୍ ଅଛି।
ତାହେଲେ ମୋତେ କ'ଣ ଆଉ ଇନର ଇଞ୍ଜିନିୟରିଂ ପ୍ରୋଗ୍ରାମ କରିବା ଦରକାର?
ଦିନକର ଘଟଣା।
Yeah, Shankaran Pillai came to the
Shankaran Pillai Isha ଲାଇଫର ମହାମୁଦ୍ରା ରେଷ୍ଟୁରାଣ୍ଟକୁ ଆସିଲେ ଚେନ୍ନାଇରେ। ଏହି ଲମ୍ବା ମେନ୍ୟୁ ଯାହା 5-6 ପୃଷ୍ଠାର, ତାକୁ ଭଲ ଭାବରେ ପଢ଼ିସାରିଲେ ଆଉ ପଚାରିଲେ, ପୁରା ମେନ୍ୟୁ ମୁଁ ପଢ଼ିଦେଲି, ଆଉ ମୋତେ ଖାଇବାକୁ ହବ କି? ଆପଣ ଜାଣିଛନ୍ତି କ'ଣ ତଫାତ୍? ମେନ୍ୟୁକୁ ପଢ଼ିବା ଏବଂ ଖାଦ୍ୟକୁ ଖାଇବା ଏବଂ ହଜମ କରିବା, ସ୍ୱାଦକୁ ଉପଭୋଗ କରିବା, ତାକୁ ହଜମ କରିବା ଆଉ ଦେହକୁ ପୋଷଣ ଯୋଗାଇବା ସମ୍ପୂର୍ଣ୍ଣ ଅଲଗା। ୟୁଟ୍ୟୁବ୍ ଭିଡିଓ ତ ମୋହି ନେବା ପାଇଁ, ଖାଲି ଟିକେ କୁତୁକୁତୁ କରିବା ପାଇଁ। କାରଣ ଏ ଦୁନିଆ ଜୀବନ ପ୍ରତି ସମ୍ବେଦନଶୀଳତାର ସ୍ଥିତିରେ ନାହିଁ, ଯେଉଁଠି ସେମାନେ ସ୍ୱାଭାବିକ ଭାବରେ ଦେଖିବେ କିଛି ଗଭୀରତାର ସନ୍ଧାନ କରିବାର ଆବଶ୍ୟକତାକୁ। ଆଜି ମୁଁ ଦେଖୁଛି ଖାଇବା ଆପ୍ ସବୁକୁ କହୁଛନ୍ତି 2019 ବର୍ଷ ଆରମ୍ଭ କରନ୍ତୁ ଗୋଟେ ମାସ ବିନା ରୋଷେଇ ମାସ। କେବଳ ଅର୍ଡର କରନ୍ତୁ, ମାସଟେ ଆପଣଙ୍କୁ ଡିସ୍କାଉଣ୍ଟ ବି ଦେବୁ, ପ୍ରତିଦିନ ଯାହା ଚାହିଁବେ ତାହା ଯୋଗାଇ ଦେବୁ, ଆପଣଙ୍କୁ ମାସେ ରୋଷେଇ କରିବାକୁ ପଡ଼ିବ ନାହିଁ। ତ ଆମେ ସେ ଦିଗକୁ ଗତି କରୁଛୁ। ମୁଁ କହୁଛି ଏ ସାରା ବିଶ୍ୱର ସଂସ୍କୃତି ଏହି ଦିଗରେ ଗତି କରୁଛି। ତେଣୁ ସେମାନଙ୍କ ପାଇଁ ବହୁତ ଲମ୍ବା ମେନ୍ୟୁ ଦରକାର।
There are certain kind of people.
ଆଜିକାଲି କେତେ ପ୍ରକାର ଲୋକ ସବୁ ଅଛନ୍ତି। କେମିତିଆ ଲୋକ ସେମାନେ? କିଏ ଜଣେ କଫିବାଲା, ତ ଆଉ ଜଣେ ଚା ବାଲା, ଆଉ ଜଣେ ସୁକୁ କଫିବାଲା, ଏମିତି କିଏ ଇଏ ବାଲା ତ କିଏ ସିଏ ବାଲା। ମୁଁ କହୁଛି ଲୋକମାନେ ଅନେକ ପ୍ରକାର ଜିନିଷରେ ମାତିଛନ୍ତି। ତେଣୁ ଆମେ ଲେଖୁଛୁ, କଫି ବିଷୟରେ ବି ଲେଖୁଛୁ, ଚା ବିଷୟରେ ବି, ମୁଣ୍ଡବିନ୍ଧା ବିଷୟରେ, ରହସ୍ୟବାଦ ବିଷୟରେ, ଆଧ୍ୟାତ୍ମିକ ପ୍ରକ୍ରିୟା ବିଷୟରେ, ମୃତ୍ୟୁ ବିଷୟରେ, ଜୀବନ ବିଷୟରେ ବି।
Because it takes such a long menu today.
କାରଣ ଆଜିକାଲି ଗୋଟେ ଲମ୍ବା ମେନ୍ୟୁ ଦରକାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ତ ଆପଣ ମେନ୍ୟୁ ପଢ଼ନ୍ତି ଆଉ ଭାବନ୍ତି କି ପେଟ ପୁରିଗଲା, ସେଇଟା ବହୁତ ଖରାପ ହବ। ଇନର ଇଞ୍ଜିନିୟରିଂ ଗୋଟେ ଭଲକି ଡିଜାଇନ୍ ହେଇଥିବା ପ୍ରୋଗ୍ରାମଟିଏ ଯଦି ନିଜ ଜୀବନରେ ଆଣିବାକୁ ଚାହାନ୍ତି, ସେ କଥା ମୁଣ୍ଡରେ ପୂରାଇବା ପାଇଁ ୟୁଟ୍ୟୁବ୍ ଭିଡିଓ ଠିକ୍ ଅଛି। ୟାକୁ ନିଜ ଜୀବନର ଅଂଶ କରିବାକୁ ହେଲେ ଏକ ଦୃଢ଼ ଅଭ୍ୟାସର ଆବଶ୍ୟକତା ରହିଛି। ଆପଣଙ୍କୁ ଏକ ପ୍ରଗାଢ଼ ବ୍ୟବସ୍ଥା ଦରକାର, ଯାହାଦ୍ୱାରା କେବଳ ଚିନ୍ତାଧାରା ନୁହେଁ, ଏହା ଆପଣଙ୍କ ଜୀବନ ପ୍ରକ୍ରିୟାର ଏକ ଅଂଶ ହୋଇଯିବ।